ଆମେ ବର୍ତ୍ତମାନ ପାଇଁ ପହଞ୍ଚିଛନ୍ତି ହାଟଡିହି ବ୍ଲକ ଅନ୍ତର୍ଗତ ପଡ଼ିଆରୀପଲ୍ଲୀ ପଞ୍ଚାୟତ କାଳିଗଡ଼ିଆଠାରେ ଏ.ସି.ବି ଫାଉଣ୍ଡେସନର ଯେଉଁ କମ୍ବଳ ବଣ୍ଟନ ପ୍ରୋଗ୍ରାମ ଚାଲିଛି, ଏଇ ପ୍ରୋଗ୍ରାମରେ ଆମେ ମୁଖ୍ୟ ଅତିଥି ଭାବେ ଆମେ ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ମୁଖ୍ୟ ଅତିଥି, ଯିଏକି ଏଇ ଯେଉଁ କେଉଁଝର ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ। ଆସନ୍ତୁ, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା।
ଧନ୍ୟବାଦ ଫୋକସ୍ ପ୍ଲସ୍ ଟିଭିକୁ। ଆଜି ଗୋଟେ ମହତ୍ ଦିନ, ନବବର୍ଷର ପ୍ରଥମ ଦିନ, ଯେଠି ଆମର ଏ.ସି.ବି ଫାଉଣ୍ଡେସନ କାଳିଆଗଡ଼ିଆ ତରଫରୁ ଏକ ଶୀତବସ୍ତ୍ର କାର୍ଯ୍ୟକ୍ରମ ବଣ୍ଟନ କାର୍ଯ୍ୟକ୍ରମ କାଳିଆଗଡ଼ିଆ ଗ୍ରାମରେ ଅନୁଷ୍ଠିତ ହେଉଛି। ମୁଁ ଆଶା କରୁଛି ଯେ ଏ ଅଞ୍ଚଳର
ଯୋଉ ନାଁ ନାହିଁ ସେ ପଛର ଏଇ ସାଙ୍ଗେ ଯୋଉ ନାଁ ଡାକୁଛ
ଏ.ସି.ବି ଫାଉଣ୍ଡେସନ ତରଫରୁ ଯାହା କିଛି ଶୀତବସ୍ତ୍ର ତାଙ୍କୁ ପ୍ରଦାନ କରାଯାଉଛି, ତାକୁ ସେମାନେ ଗ୍ରହଣ କରିବେ।
ସବୁ ପଛରେ।
ଆଶା କରିବି।
ଆଜ୍ଞା, ଶୀତବସ୍ତ୍ର ସହିତ ମାସ୍କ ଏବଂ ସାବୁନ ବଣ୍ଟନ କଣ ରହିବ?
ସୁନ୍ଦର ପଦକ୍ଷେପ। ତା ଶୀତବସ୍ତ୍ର ସହିତ ମାସ୍କ ଏବଂ ସାବୁନ ବଣ୍ଟନ କରାଯାଉଛି, ତାହା ଏ.ସି.ବି ଫାଉଣ୍ଡେସନ ତରଫରୁ ଏକ ମହାନ ପଦକ୍ଷେପ। ମୁଁ ଆଶା କରିବି, ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ.ସି.ବି ଫାଉଣ୍ଡେସନ ଆହୁରି ଆଗକୁ ଯାଉ, ଏମିତି ଆହୁରି ଏ ଅଞ୍ଚଳର ସାମାଜିକ କାର୍ଯ୍ୟକ୍ରମ ତାର ଜାରି ରହୁ।
ଆମ ସହିତ ଏ.ସି.ବି ଫାଉଣ୍ଡେସନର ପ୍ରତିଷ୍ଠାତା ଅଲେଖ ଚନ୍ଦ୍ର ବେହେରା ଅଛନ୍ତି। ଆସନ୍ତୁ, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ରଖିବା।
ନମସ୍କାର, ମୁଁ ଶ୍ରୀ ଅଲେଖ ଚନ୍ଦ୍ର ବେହେରା, ଚେୟାରମ୍ୟାନ୍, ଏ.ସି.ବି ଫାଉଣ୍ଡେସନ କାଳିଆଗଡ଼ିଆ। ମୋର ଏ.ସି.ବି ଫାଉଣ୍ଡେସନ 2018 ମସିହାରେ ଜନ୍ମ ନେଲା ପରେ ମାଆଙ୍କ ଆଶୀର୍ବାଦ, ମାଆଙ୍କ ଦ୍ୱାରା ଏ ବାର୍ଷିକ ଯେଉଁ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ, ଆମର ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଅଦ୍ୟାବଧି ଜାରି ରଖାଯାଇଛି। ଆଜି ମଧ୍ୟ ସେଇ ଯେଉଁଠାରେ ଓପନିଂ କରାଯାଇଥିଲା, ସେଇଠାରେ ହିଁ ଏ କାର୍ଯ୍ୟକ୍ରମ ଆଜି ହେଉଛି 2023 ମସିହା 22-23 ଏବଂ ଆମେ ଏହି ବାର୍ଷିକ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ପ୍ରାୟ 100 ଜଣ ଲୋକକୁ ପ୍ରଦାନ କରିଅଛୁ ଏବଂ ସମସ୍ତଙ୍କର ଆମର କାମନା କେବଳ ସେଇ ଲୋକମାନଙ୍କର ଆମ ପ୍ରତି ଟିକେ ଆଶୀର୍ବାଦ ରହୁ ଆଉ ଶୁଭେଚ୍ଛା ରହୁ ଏବଂ ତାଙ୍କୁ ମୋର କୋଟି କୋଟି ପ୍ରଣାମ, ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ, ପ୍ରଣାମ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି।
କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ ହେଇକି ନିଜେ ଗର୍ବ ଅନୁଭବ କରୁଛି। ଏ.ସି.ବି ଫାଉଣ୍ଡେସନର ଏକ ଜନହିତକର କାର୍ଯ୍ୟକ୍ରମ, ସେବା ଧର୍ମର ଏକ ପ୍ରୟାସ। ନିଶ୍ଚିତ ଭାବରେ ବରିଷ୍ଠ ଯେଉଁ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନଙ୍କୁ ଯେଉଁ ଶୀତବସ୍ତ୍ର ପ୍ରଦାନ କରାଯାଉଛି, ଏଥିରେ ଅନେକ ମାନେ ସୁଗୁଣ ତାଙ୍କ ପାଖରେ ନିହିତ ଅଛି ଆମର ଏ.ସି.ବି ଫାଉଣ୍ଡେସନର ଚେୟାରପର୍ସନଙ୍କ ପାଖରେ। ନିଶ୍ଚିତ ଭାବରେ ଏଇଟା ଏକ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଆଉ ନିଶ୍ଚିତ ଭାବରେ ଏହା ସେବା ଧର୍ମ, ଯେଉଁ ସେବା ଧର୍ମ ସେ ପାଳନ କରୁଛନ୍ତି ମାନବ ଜାତିଙ୍କ ଉଦ୍ଦେଶ୍ୟରେ, ସମାଜ ଉଦ୍ଦେଶ୍ୟରେ, ସେ ନମସ୍ୟ। ଏ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଗ୍ରହଣୀୟ ହେଉ, ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରୁ। ଏ କାର୍ଯ୍ୟକ୍ରମ ସବୁ ସ୍ଥାନରେ ଏମିତି ଚାଲୁଥାଉ, କାରଣ ଶୀତବସ୍ତ୍ର ପ୍ରଦାନ ମୂଳରେ ଯେଉଁ କଷ୍ଟଟି ନିହିତ ଥାଏ ଜଣେ ବୃଦ୍ଧ ବୃଦ୍ଧାଙ୍କର, ତାର ଅଭାବରେ ଯେଉଁ କଷ୍ଟ ଥାଏ, ସେ ତାକୁ ଅନୁଭବ କରିଛନ୍ତି ଆଉ ଏଇ ପ୍ରୟାସ ମାଧ୍ୟମରେ ସେ ଗୋଟେ ମହାନ କାର୍ଯ୍ୟ କରିବାକୁ ଯାଉଛନ୍ତି। ତେଣୁ ମୁଁ ଏହାର ସଫଳତା ଏ ଫାଉଣ୍ଡେସନର ଆଶା କରୁଛି। ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ି ଚାଲୁ ବୋଲି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଧନ୍ୟବାଦ।